ନମସ୍କାର ଦର୍ଶକ ବନ୍ଧୁ, ଆଜି ଫୋକସ୍ ପ୍ଲସ୍ର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ବା ତୃତୀୟ ଜନ୍ମ ଦିବସ ଉପଲକ୍ଷେ ରାଜ୍ୟବାସୀଙ୍କୁ ମୁଁ ସୁଧାଂଶୁ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ହିସାବରେ ସମସ୍ତଙ୍କର ସମୃଦ୍ଧି କାମନା କରୁଛି। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଅନେକ ଘଟଣାକୁ ନେଇକି ଲୋକଙ୍କ ସମସ୍ୟାକୁ ସାମ୍ନା କରୁ, କିଛି ସତ ଦେଖାଇବା ପାଇଁ ପ୍ରୟାସ ମଧ୍ୟ କରୁ, ଆଉ ଅନେକ ସମୟରେ ମଧ୍ୟ ସତ ଦେଖାଇବା ପାଇଁ ଆମେ ମଧ୍ୟ ବିବାଦୀୟ ହୋଇପଡ଼ୁ, ଯେଉଁଥିପାଇଁ କି ଆମକୁ ମଧ୍ୟ ସମାଲୋଚନା ଶିକାର ହେବା ପାଇଁ ପଡ଼େ। ସତ କହିଲେ ଅନେକ ଲୋକଙ୍କର ଶତ୍ରୁ, ଖାଲି ମିଡ଼ିଆ ଜଗତରେ ନୁହେଁ, ଆପଣ ଗ୍ରାମାଞ୍ଚଳ ଦେଖନ୍ତୁ, ଗାଁ ଗହଳି ଦେଖନ୍ତୁ, କିମ୍ବା କୌଣସି ନିଶା ଉପରେ ଦେଖନ୍ତୁ, କିମ୍ବା କୌଣସି ମାନି ମଧ୍ୟସ୍ଥି କିମ୍ବା ମିଟିଂ ଦେଖନ୍ତୁ, ଯେଉଁଠି ସତ ଆପଣ କହିବେ ନିଶ୍ଚୟ ଆପଣଙ୍କୁ ଖୁସି ଲାଗିପାରେ, କିନ୍ତୁ ଆପଣଙ୍କର ଅନେକ ଶତ୍ରୁ ତିଆରି ହୁଅନ୍ତି। ଯେଉଁଥିପାଇଁ କି ଆପଣ ଦେଖୁଥିବେ ଲଗାତାର 3 ଦିନ ଧରି କନକ ନ୍ୟୁଜ୍ର ଏଡ଼ିଟର ମନୋରଞ୍ଜନ ମିଶ୍ରଙ୍କ ବିରୁଦ୍ଧରେ ମୁଁ ଖବର ପ୍ରସାରଣ କରୁଥିଲି। କାହିଁକିନା ଏ ରାଜ୍ୟରେ ହେଉଛି ବିଶେଷ କରି ଆମେ ହେଲେ ହିନ୍ଦୁ ଲୋକମାନେ, ଏଠି ସମସ୍ତେ ଆମେ ଭାଇଚାରା ନେଇ ବଞ୍ଚନ୍ତି। ଆମର ସନାତନ ଧର୍ମ, ହିନ୍ଦୁ ସଂସ୍କୃତି ପରମ୍ପରାକୁ ଆମେ ଜାବୁଡ଼ି ଧରିଛନ୍ତି। ଯଦି ଗୋଟାଏ ନ୍ୟୁଜ୍ ଚ୍ୟାନେଲର ଏଡ଼ିଟର ତା ପିଲାଙ୍କୁ ଲଗେଇକି ଗୋରୁ ମାଫିଆଙ୍କ ସହିତ ସାଲିସ କରିବେ, ତାଙ୍କ ସହିତ ମିଶିବେ, ତାଙ୍କଠୁ ବଟି ନେଇକି ଚ୍ୟାନେଲ୍ ଚଳାଇବେ, ଖାଲି ଗୋରୁ ମାଫିଆ ନୁହେଁ, ଏମିତିକି ବହୁତ କିଛି କାଣ୍ଡ ଅଛି। ମୁଁ ଆଜି ଆଉ ପଖାଳ ଦିବସରେ ପଖାଳ ଖାଇକି ଥଣ୍ଡା ପଡ଼ିଯାଇଛି, କିନ୍ତୁ ସତର୍କ କରିଦେଉଛି, ଯଦି ଭବିଷ୍ୟତରେ କେବେ କୌଣସି ମୋ ରିପୋର୍ଟରକୁ କିମ୍ବା ମୋତେ କିମ୍ବା ମୋର ଖବରର କୌଣସି ପ୍ରତିନିଧିଙ୍କୁ ବିନା ଦୋଷରେ ଏ ଖବର ସଂସ୍ଥା ସମ୍ବାଦ ହେଉ, କନକ ଟିଭି ହେଉ, ଯଦି କେବେ ଖବର ପ୍ରସାରଣ କଲା, ସୁଧାଂଶୁ ରାଉତ ପୁରା ଇତିହାସ ବଦଳେଇ ଦେବ। ମୁଁ ନୀରବ ରହିଛି, କିନ୍ତୁ ନୀରବ ରହିଗଲି ମାନେ ଡରିଗଲି ନାହିଁ, କିନ୍ତୁ ଏଥିପାଇଁ ନୀରବ ରହିଛି, ଆମକୁ ଆମ କାମ କରିବାର ଅଛି। ଲଗାତାର ଭାବରେ ଖବର ତ ଚାଲିବ, ଖବର ବନ୍ଦ ହେବନି, କିନ୍ତୁ ଯେଉଁ ଯେଉଁ ତଥ୍ୟ ଆସୁଛି, ତୁମେ ମୋ ନାଁରେ ଲୋକଙ୍କୁ ଟଙ୍କା ଦେଇକି 5ଟି ଅଭିଯୋଗ ଆଣିଥିଲ, କିନ୍ତୁ ଆଜି ଆପଣଙ୍କ ନାଁରେ 500ରୁ ଉର୍ଦ୍ଧ୍ୱ ଅଭିଯୋଗ, ଭୟଙ୍କର ଅଭିଯୋଗ। ଏମିତିକି କ୍ରାଉନ୍ ହୋଟେଲରେ ଆପଣ କାହା ସହିତ ସେକ୍ସ ରାକେଟରେ ସାମିଲ ଥିଲେ, ତାକୁ ମଧ୍ୟ ପହଞ୍ଚି ସାରିଲାଣି। ମୁଁ ଖୁବ୍ ଶୀଘ୍ର ଯଦି ଆଉ ଥରେ ଭବିଷ୍ୟତରେ କୌଣସି ଦିନ କିଛି ଭୁଲ କରିବା ଚେଷ୍ଟା କର କିମ୍ବା ମୋତେ କିଛି ପ୍ଲାନ୍ କରିକି ଫସାଇବା ପାଇଁ ଚେଷ୍ଟା କରୁଥାଅ, ଏ କାନକୁ ମୋ ଖବର ଆସିଲା ସତ୍ୟ ବୋଲି ଜାଣିଲି, ଏହାପରେ ମଧ୍ୟ ସୁଧାଂଶୁ ରାଉତର ଅସଲ ରୂପ ତୁମେ ଭାବିବନି ଯେ ତୁମେ ବଡ଼ ଚ୍ୟାନେଲ୍, ପଇସାବାଲା ଚ୍ୟାନେଲ୍, ଅଧିକ ଗୁଣ୍ଡାଗର୍ଦ୍ଦି। ଆମକୁ ମଧ୍ୟ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ବହୁତ କମ୍ ସମୟ ଲାଗେ। ଆପଣ ଜାଣିଥିବେ ମୋ ଘର ଯାଜପୁର, ରାଜଧାନୀରେ ମଧ୍ୟ ମୁଁ ଦମ୍ ଦେଖାଇବା ପାଇଁ ତୁମକୁ ସାମ୍ନା କରୁଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ମୁଁ ଲୋକ ଭାବୁଥିବେ ଯେ ମୁଁ ଧମକ ଦେଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏ ସମାଜରେ ଆପଣ ଯେତେ ସହିବେ ଆପଣଙ୍କୁ ସେତେ କଷ୍ଟ ଲୋକମାନେ ଦିଅନ୍ତି। ସତ କେବେ କହିବେନି। କାହିଁକି, କେଉଁ କାରଣ ଥିଲା? ଯେତେବେଳେ ଆମେ ସମାଜରେ ଅନେକ ନିଷ୍ପତିତ ଲୋକମାନଙ୍କର ସମସ୍ୟାକୁ ସାମ୍ନାକୁ ଆଣୁଛୁ, ତୁମେ ତ ଆଣିପାରୁନା। ତୁମେ କେତେବେଳେ ବିଜେଡ଼ିର ଗୋଲାମଗିରି କରୁଛ, କେତେବେଳେ ବିଜେପିର ଗୋଲାମଗିରି କରୁଛ, ଗୋଲାମଗିରି କରିକି ପେଟ୍ରୋଲ ପମ୍ପ ନେଉଛ, ନିଜ ସ୍ତ୍ରୀକୁ ଚାକିରିରୁ 15 ବର୍ଷ ହେଲା ରଖିଛ ବିନା ଡେପୁଟେସନରେ ଆଣିକି। ଆମେ ଏସବୁ କାମ କରୁନୁ। ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲରେ କୌଣସି ରାଜନେତାଙ୍କର ଟଙ୍କାରେ ଚାଲିନି। ଯଦି ଅଛ କିଛି ମାତ୍ର କିଏ ବିଜ୍ଞାପନଟିଏ ଦିଅନ୍ତି ସେତିକି ମାତ୍ର, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ ରାଜ୍ୟର କେହି ଦେଖିଛନ୍ତି କି ନା ବିଜେଡ଼ିର ଆମେ ପ୍ରଚାର କରିଛୁ, ନା ବିଜେପିର ପ୍ରଚାର କରୁଛୁ, ନା କଂଗ୍ରେସର କ'ଣ ଅଛି ଯେ ପ୍ରଚାର କରିବୁ? କିନ୍ତୁ ସତ ଦେଖାଉଛୁ। ଆମକୁ ଦେଖିଥିବେ ରାଜ୍ୟରେ ଯେତେକ ନ୍ୟୁଜ୍ ଚ୍ୟାନେଲ୍ ଅଛି ସମସ୍ତେ ଗୋଟାଏ ଗୋଟାଏ ଦଳ ପାଖରେ ବିକ୍ରି ହେଇଛନ୍ତି। ଯଦିଓ ନକ୍ଷତ୍ର ନ୍ୟୁଜ୍ ଏଥିରେ ସାମିଲ ନାହିଁ, ମୁଁ ତାଙ୍କୁ କହିପାରିବି ନାହିଁ, କାରଣ ଓଡ଼ିଶା ନକ୍ଷତ୍ରରେ ଯେଉଁ ଗୋଟିଏ ଚ୍ୟାନେଲ୍ ଥିଲା ସାଟେଲାଇଟ୍ରେ, ଯିଏକି କୌଣସି ମାଲିକମାନଙ୍କ ସହିତ କୌଣସି ନେତାମାନଙ୍କର ଖଣି ମାଫିଆଙ୍କ ସମ୍ପର୍କ ନାହିଁ, ଗୋଟିଏ ଚ୍ୟାନେଲ୍ ଥିଲା ସାଟେଲାଇଟ୍ରେ। ଡିଜିଟାଲ୍ ପ୍ଲାଟଫର୍ମ ଦେଖିବା, ମୁଁ ସତ କହି କହୁଛି, ଜିଭ ମଧ୍ୟ ଖୋଲିକି କହୁଛି, ଟାଣ କରିକି ଛାତିରେ ହାତ ରଖି କହୁଛି, ଫୋକସ୍ ପ୍ଲସ୍ ଆଜି ପର୍ଯ୍ୟନ୍ତ କୌଣସି ସରକାରର କିମ୍ବା କୌଣସି ରାଜନୈତିକ ପାର୍ଟିର କି କୌଣସି ମାଫିଆମାନଙ୍କ କବ୍ଜାରେ ପଡ଼ିନାହିଁ। ସେଇଥିପାଇଁ ତ ଆଜି ମୁଁ ଏତେ ବଡ଼ ବାହାସ୍ଫୋଟ ମାରି କହିଦେଇପାରୁଛି, ନହେଲେ ମୁଁ ବି ଆପଣମାନେ ମୋତେ ବି ଗାଳି ଦିଅନ୍ତେ, ମୁହଁ ବି ବନ୍ଦ ହେଇଯାନ୍ତା। କିନ୍ତୁ ଏଇଭଳି ମାଲିକମାନେ ଆସିକି ସାମ୍ନାରେ କହିବେନି କ୍ୟାମେରା ପାଖରେ। ଅନେକ ଲୋକ ଅଛନ୍ତି ଯେଉଁମାନେ ଦେଖୁଥିବେ ରାଜ୍ୟରେ ମଧ୍ୟ ଆମେ 3 ବର୍ଷରେ ପଦାର୍ପଣ କରିକି ଓଡ଼ିଶା ଲୋକଙ୍କର ପାଖାପାଖି ତ 70-80 ଲକ୍ଷ ଲୋକଙ୍କର ହୃଦୟରେ ସ୍ଥାନ ନେଇସାରିଛୁ। ଯଦି ଆମ ପାଖରେ ସେଇଭଳି କଳା ଟଙ୍କା ଥାଆନ୍ତା, ଆମେ ମଧ୍ୟ ଘରେ ଘରେ ଟିଭି ଫିଭିରେ ଆସିପାରନ୍ତୁନି। କିନ୍ତୁ ଆମ ପାଖରେ କଳା ଟଙ୍କା ନାହିଁ କି ଆମ ପାଖରେ ମାଫିଆମାନେ ନାହାନ୍ତି, ଯେଉଁଟା ହେଉଛି ବଡ଼ ଦୁଃଖ କଥା। କିନ୍ତୁ ଯେଉଁ ଚ୍ୟାନେଲ୍ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଆସିବା କଥା ସେମିତି ଆସୁନାହାନ୍ତି। ଆମେ ଦେଖିଥିବେ ଲଗାତାର ଭାବରେ କୌଣସି ଚ୍ୟାନେଲ୍ ଆଉ ସରକାରକୁ ସମାଲୋଚନା କରୁନାହାନ୍ତି। ଯଦି କିଏ କଲା ସେ ଜେଲ୍ ଯିବ କିମ୍ବା ଫସିବ। କିନ୍ତୁ ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ ସାମ୍ବାଦିକତା ଭିତରେ ଯେ ସେ ବିଶେଷ କରି ଲୋକଙ୍କ ସମସ୍ୟାକୁ କେହି ଆଣୁନାହାନ୍ତି। ବର୍ତ୍ତମାନ ପାଇଁ ପୁରା ଅଶ୍ଳୀଳତାକୁ ସମସ୍ତେ ଆମେ ଜାବୁଡ଼ି ଧରିଛନ୍ତି। ଯିଏ ଏଠି କପଡ଼ା ଖୋଲିକି ତା'ର ଚଡ଼ି ଦେଖେଇ ପାଇଲା ତା'ର ପ୍ରଚାର କରାଯାଉଛି, ତାକୁ ମଧ୍ୟ ସାମ୍ନାକୁ ଆଣିକି ମିଲିୟନ ମିଲିୟନ ଭିଓର ଆଶାରେ ତାଙ୍କୁ ରାତାରାତି ଷ୍ଟାର ବନାଯାଉଛି। ଆଉ ସିଏ ମଧ୍ୟ ଯଦି ସମାଜରେ ଯେଉଁ ଲୋକ ତାଙ୍କୁ ବିରୋଧ କରୁଛି, ତାଙ୍କୁ ଯଦି ଖବର ପ୍ରସାରଣ ଯିଏ କରୁଛି, ଓଲଟା ତାଙ୍କୁ ମଧ୍ୟ ଶିଖେଇକି ତାଙ୍କ ବିରୁଦ୍ଧରେ ଖବର। ମୋ ବିଷୟରେ ମଧ୍ୟ ଆପଣ ଜାଣିଥିବେ, ଲଗାତାର ଗୋଟାଏ ମାସ ଏମିତି ଗାଳି ଗୁଲଜ ଚାଲିଲା। ବହୁତ ମିଡ଼ିଆ ବାଲା ଯାଇ ମୋର ବଞ୍ଚିଗଲେ, ଡିଜିଟାଲ୍ ଚ୍ୟାନେଲ୍ ବାଲା ପ୍ରବଳ ଭିଓର ହେଲା, ଯାଇ 10-15 ଡଲାର ଲେଖା ପାଇଲେ। ମୋ ନାଁ ବି ପବ୍ଲିସିଟି ହେଇଛି, କାହିଁକିନା ଆପଣମାନେ ଜାଣିଥିବେ।
ସତ କହିଲେ ବହୁତ ଲୋକ ଆପଣଙ୍କୁ ଘୃଣା କରନ୍ତି, ସତକୁ ବେଶୀ ଲୋକ ଆପଣ ଚିହ୍ନନ୍ତି। ମୁଁ ତ କହୁଛି, ଏଇଥିପାଇଁ ତ ଫୋକସ୍ ପ୍ଲସ୍ ଜନ୍ମ ଏଇଥିପାଇଁ ଆମେ କରିଥିଲୁ, କିଛି ସତ ଦେଖିବା। ମୁଁ ମଧ୍ୟ 17 ବର୍ଷର ସାମ୍ବାଦିକତା ଭିତରେ 14 ବର୍ଷ ବିଭିନ୍ନ ଚ୍ୟାନେଲରେ କାମ କରିଛି। କୌଣସି ଗୋଟାଏ କାମ ଆମକୁ କରିବା ପାଇଁ ଫ୍ରିଡ଼ମ୍ରେ ମିଳେନି। ସେଇ କନକ ଟିଭିରେ ବି ମଧ୍ୟ କିଛି ଦିନ କାମ କରୁଛୁ, ନ୍ୟୁଜ୍ 7ରେ, ତା ସହିତ ମଧ୍ୟ ଓଡ଼ିଶା ଏକ୍ସପ୍ରେସରେ, କାମୟାବ ଟିଭିରେ 9 ବର୍ଷ କାମ କରିଛି, କିନ୍ତୁ ଆଜତକରେ ମଧ୍ୟ 2.5 ବର୍ଷ କାମ କରିଛି। କୌଣସି ଗୋଟାଏ ନ୍ୟୁଜ୍କୁ ଆମେ ନିଜେ ଲେଖିକି ବି ପକାଇ ପାରିବୁ ନାହୁଁ। ସମସ୍ତଙ୍କ ପରାମର୍ଶ ନେବାକୁ ପଡ଼ିବ। ଇନପୁଟ୍ଠୁ ଆରମ୍ଭ କରି ସମସ୍ତ ଏଡ଼ିଟର ପାଖକୁ, ଲାଷ୍ଟକୁ ମାଲିକ ପାଖକୁ ମଧ୍ୟ ଫୋନ୍ ଯିବ, ଏ ନ୍ୟୁଜ୍ ବାଜିବ କି ନାହିଁ। ଆଜି ପର୍ଯ୍ୟନ୍ତ ସେତିକି ଆମେ କରିନୁ। ଆମ ପିଲା ଯାହା ନ୍ୟୁଜ୍ ଦିଅନ୍ତି, ଆମେ ପ୍ରସାରଣ କରୁଛୁ। ଯଦିଓ ଆମେ ସରକାରଙ୍କୁ ସେଭଳି ସମାଲୋଚନା କରୁନୁ, ଏଥିପାଇଁ କରୁନୁ, କାହା ପାଇଁ କରିବା? ଯେତେବେଳେ ରାଜ୍ୟରେ ବିରୋଧୀ ଦଳ ବିଜେପି, କଂଗ୍ରେସ ନାହିଁ କହିଲେ ଚଳେ, ଧର୍ମେନ୍ଦ୍ର ପ୍ରଧାନ ଯାଇକି ବିଜେଡ଼ି ସହିତ ମିଶିଯିବେ, ଆମେ ବିଜେପି ସପକ୍ଷରେ ନ୍ୟୁଜ୍ ବାହାର କରିକି ବିଜେଡ଼ିକି ଟାର୍ଗେଟ୍ କରିବା ଲାଭ କ'ଣ ମିଳିବ? ଯେଉଁଥିପାଇଁ କି ଯାହା ସତ, ବିଶେଷ କରି ରାଜ୍ୟବାସୀଙ୍କର ଲୋକମାନଙ୍କର ସମସ୍ୟା ଯାହା ରହୁଛି, ଯେତିକି ଆମେ ପାରୁଛୁ। ଆମ ପାଖରେ କୋଟି କୋଟି ଟଙ୍କା ନାହିଁ ଯେ ଆମେ 500 ଷ୍ଟାଫ୍ ରଖିକି ଏଠି ବଡ଼ ଚ୍ୟାନେଲ୍ ବୋଲିକି ଖାଲି ବ୍ରାଣ୍ଡ ମାରିଦେବୁ, କିନ୍ତୁ ଲୋକ କେହି ଦେଖୁନାହାନ୍ତି। ଆଉ ବର୍ତ୍ତମାନ ଲୋକ ବିଶ୍ୱାସ କରୁନାହାନ୍ତି। ସାମ୍ବାଦିକଟେ କହିଲା ବେଳକୁ ଗାଁରେ କହୁଛନ୍ତି ଟାଉଟର। କାହିଁକି କହୁଛନ୍ତି? ଯିଏ ଯେମିତି ପାରିଲା ଗୋଟାଏ ମୋବାଇଲ ଧରିଲା, ସେଇଠି ହାତରେ ଏମିତି କେମିତି କରିକି ଲୋକଟେ ବସାଇଦେଲା, ସିଏ ହେଇଗଲା ସାମ୍ବାଦିକ। ବର୍ତ୍ତମାନ ସମସ୍ତେ ସାମ୍ବାଦିକ, କିଏ ବିନା ସାମ୍ବାଦିକର ନାହାନ୍ତି। ଆଉ ଦେଖୁଥିବେ, କୌଣସି ଦାମୀ ଚ୍ୟାନେଲର ମଧ୍ୟ କ୍ୟାମେରା ନାହିଁ, ମୋବାଇଲରେ ସବୁକିଛି ହେଇଯାଉଛି। ସେ ସ୍କୁଟି ଭିତରେ ବୁମ୍ ପଶୁଛି, ସେ କନକ ଟିଭିର ରିପୋର୍ଟର କହିଲା ଭଳିଆ ତିନିକଣିଆ ବୁମ୍, ତାଙ୍କର ବର୍ତ୍ତମାନ ଯେଉଁ ବୁମ୍କୁ ମୁଁ ନେଇକି ସମାଲୋଚନା କରୁଛି, 100 ଟଙ୍କିଆ ବୁମ୍। ଏଇଭଳି ଚ୍ୟାନେଲ୍ ମାନେ ବଡ଼ ବଡ଼ କଥା କୁହନ୍ତି, ମାଲିକ ବହୁତ ବଡ଼, କାହିଁକିନା ସରକାର ତାଙ୍କୁ ପ୍ରବଳ ଜାଗା ଦେଇଛି, ସରକାର ତାଙ୍କୁ କୋଟି କୋଟି ଟଙ୍କା ଦେଇଛନ୍ତି ପେପର ପ୍ରିଣ୍ଟ ମେସିନ୍ ପକାଇବା ପାଇଁ, ବର୍ଷକୁ 4 କୋଟି ଟଙ୍କା ଦେଉଛନ୍ତି ବିଜ୍ଞାପନ ବାବଦରେ। ମନ ଇଚ୍ଛା ଲୁଟ୍ କରୁଛନ୍ତି। ବଡ଼ ଚ୍ୟାନେଲ୍ କହୁଛନ୍ତି, ଠିକ୍ କଥା, ଆମେ ଜାଣୁଛୁ ବଡ଼ ଚ୍ୟାନେଲ୍, ବଡ଼ ବିଲ୍ଡିଂ, ବଡ଼ ଅଫିସ୍, ବଡ଼ ବଡ଼ ଆଙ୍କର, କିନ୍ତୁ ଛୋଟ ହୃଦୟ। ବେମାନି କରୁଛନ୍ତି, ଗୋରୁ ମାଫିଆ ସହିତ ମିଶୁଛନ୍ତି। ରାତିରେ ଭୁବନେଶ୍ୱରରେ ରାତି 11ଟା ପରେ ସକାଳ 4ଟା ପର୍ଯ୍ୟନ୍ତ ଖୁଲମ ଖୋଲା ଚାଲିଛି ଦେହ ବେପାର। କେତେଥର ଏମାନେ ନ୍ୟୁଜ୍ କଲେଣି? ରାତି 4ଟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି ସମସ୍ତ ବାର୍। ଆପଣମାନେ ଦେଖୁଥିବେ, ଡ୍ୟାନ୍ସ ବାର୍ ହେଉ, ଯାହା ବି ହେଉ, ଏ ସବୁ ପୁରା ଖୋଲମ ଖୋଲା। ଏମାନେ ସବୁଆଡ଼ୁ ବଟି ନେଇକି କୌଣସି ନ୍ୟୁଜ୍କୁ ବସେଇ ପାରୁନାହାନ୍ତି। ଯଦି ଆମେ ବି କେଉଁ ନ୍ୟୁଜ୍କୁ ବଜେଇବା ପାଇଁ ଚେଷ୍ଟା କଲୁ, ଓଲଟା ଆମ ନାଁରେ ଇଏ ସବୁ ମିଶିଯିବେ, ପୋଲିସ ଭାଇ ତାଙ୍କ ମିଶିଯିବେ, କହିବେ ତା ନାଁରେ ତାକୁ ଆରେଷ୍ଟ କର। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଭରତପୁରରେ ସମାନ ଘଟଣା ଘଟିଛି। ଏ ପର୍ଯ୍ୟନ୍ତ ମଧ୍ୟ ମୋ ଗାଡ଼ି, ମୋ କ୍ୟାମେରା ମୁଁ ଥାନାରୁ ଆଣିପାରିଲି ନାହିଁ। କାହିଁକି ନା ସବୁ ଯେତେବେଳେ କୁଚକ୍ରୀ ଗୋଷ୍ଠୀ ମିଶିବେ, କୌରବ ବଣ ନିଶ୍ଚୟ ପାଣ୍ଡବଙ୍କୁ କଷ୍ଟ ଆସିଛି, ଆମକୁ ମଧ୍ୟ କଷ୍ଟ ଆସୁଛି, କିନ୍ତୁ ବିଜୟ ଆମର ହେଉଛି। ବେଶୀ ଲେଟ୍ ହେଲେ ମଧ୍ୟ ବିଜୟ ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଆଜି ଫୋକସ୍ ପ୍ଲସ୍ର ତୃତୀୟ ଜନ୍ମ ଦିବସରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି କେଉଁଠି କିଛି ଭୁଲ ରହୁଛି, ଆପଣମାନେ ମଧ୍ୟ ମୋତେ କମେଣ୍ଟ ଦେଇକି ଜଣାନ୍ତୁ। କାହିଁକିନା ଆପଣମାନେ ମତାମତ ଦେଲେ ଆମେ ନିଶ୍ଚୟ ଆଉ କିଛି ଭଲ କରିପାରିବୁ। କାହିଁକିନା ଆମକୁ ମଧ୍ୟ ଶିଖିବାର ଅଛି। ଅନେକ ସମୟରେ ଆପଣ ଜାଣିଥିବେ, ମୋର ଆଙ୍କରିଂ ଶୈଳୀ ପୁରା ଅଲଗା। ମୁଁ କୌଣସି ଦିନ ଟେଲିପ୍ରମ୍ପଟର ଦେଖିକି ନ୍ୟୁଜ୍ ପଢ଼େ ନାହିଁ କାହା ଭଳି। ଯାହା ମନରୁ ଆସିଲା କହିଦିଏ। ଭାଷା ମଧ୍ୟ ବେଳେବେଳେ ଭୁଲ ହେଇଯାଏ। କାହିଁକିନା ଆପଣ ଜାଣିଥିବେ, ଯେଉଁ ମଣିଷକୁ ଆପଣ ବେଶୀ ସମ୍ମାନ ଦେଇକି ଆଜ୍ଞା ଆପଣ କହୁଥିବେ, ସିଏ ଆପଣମାନଙ୍କୁ ବେଶୀ କଷ୍ଟ ଦିଅ। ସେଥିପାଇଁ ବେଳେବେଳେ ପୁରା ଆମେ ଗାଁରୁ ଆସୁଛୁ ଯେତେବେଳେ, ଗାଉଁଲି ଭାଷା ମଧ୍ୟ ପାଟିରେ ପଶିଯାଏ। ଯଦି କେବେ କିଛି ଭୁଲ ରୁହେ, ଆପଣ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଫୋକସ୍ ପ୍ଲସ୍କୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ରାତି 8ଟାରେ ସୁଧାଂଶୁ ଆଟ୍ 8ରେ ମୁଁ ଯେଉଁ କିଛି ଟପିକ୍କୁ ନେଇ ଆସେ, କେବେ ବି ମୋର ବ୍ୟକ୍ତିଗତ ଟପିକ୍ ନୁହେଁ, ନିଶ୍ଚୟ କିଛି ରାଜ୍ୟର ସ୍ୱାର୍ଥ ପାଇଁ ଥିବ। ଆଉ ବିଶେଷ କରି ଆଜି ଦିନରେ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରୁଛି, ବଜରଙ୍ଗ ଦଳ ଭାଇମାନେ, ବିଶ୍ୱ ହିନ୍ଦୁ ପରିଷଦ ଭାଇମାନେ, ଯେଉଁମାନେ ଗୋରକ୍ଷା ବାହିନୀରେ ଅଛନ୍ତି, ତୁରନ୍ତ ଗୋମାତାକୁ ରକ୍ଷା କରନ୍ତୁ। କାହିଁକିନା ସ୍ୟାଟେଲାଇଟ୍ ମିଡ଼ିଆର ରିପୋର୍ଟରମାନେ, ସମ୍ପାଦକମାନେ ଗୋରୁ ମାଫିଆମାନଙ୍କ ସହିତ ଭୟଙ୍କର ଭାବରେ ହାତ ମିଳାଇଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଗୋରୁ ମାତାଙ୍କୁ ଚାଲାଣ କରାଯାଉଛି। ସେଇ ବେଗୁନିଆ ଦେଇକି ଏଇବାଟେ ବର୍ତ୍ତମାନ ଭୁବନେଶ୍ୱର ଦେଇକି ଯାଉଛି, ବର୍ତ୍ତମାନ ଆନନ୍ଦପୁର ଦେଇକି, ଭାୟା ଠାକୁରମୁଣ୍ଡା ଦେଇକି, କରଞ୍ଜିଆ ଦେଇକି ଯାଇକି ବାହାରୁଛି ବମ୍ବେ ଛକରେ। ଏମିତି ପ୍ରତ୍ୟେକ ଦିନ 50 50 ଟ୍ରକ୍ ଗୋମାତା ଯାଉଛନ୍ତି। ଆମେ ଖାଲି ଦୋଷ ଦେଉଥିଲେ ପୋଲିସର, ପୋଲିସ ସହିତ ମଧ୍ୟ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଚିହ୍ନନ୍ତୁ। କାହିଁକିନା ଏମାନଙ୍କ ବିରୁଦ୍ଧରେ ନ୍ୟୁଜ୍ କଲେ ସେମାନେ ମଧ୍ୟ ତାଙ୍କ ହାତ ମିଳେଇକି ଆମକୁ ମାରିଦେଇ ପାରନ୍ତି। କିନ୍ତୁ ମୋ ଗୋରକ୍ଷା ଭାଇମାନଙ୍କୁ ଅନୁରୋଧ କରୁଛି, ନଜର ପକାନ୍ତୁ ଏମାନଙ୍କୁ। ଆଜିର କାର୍ଯ୍ୟକ୍ରମ ତ କହିପାରିବିନି, ଆଜି ଆପଣମାନଙ୍କ ଆଶୀର୍ବାଦ ଲୋଡ଼ୁଛି। ରହିଲି, ନମସ୍କାର।